Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଅଣୁଜୀବ ଉପକାରୀ ଓ ଅପକାରୀ, ତା'ର ଅଭ୍ୟାସ କାର୍ଯ୍ୟ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, ପ୍ରଶ୍ନାବଳୀ 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ହେଲା, ତ ଅଣୁଜୀବ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତ ସେଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ତାର ଉତ୍ତର ହେଇଯିବ ଅଣୁବୀକ୍ଷଣ ଯନ୍ତ୍ର। ହେଲା, ବୁଝିପାରିଲ? ତାପରେ ଖ ନମ୍ବର କ୍ୱେଶ୍ଚନ୍, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ତ ଏହାର ଉତ୍ତର ହେଇଯିବ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ବୁଝିପାରିଲ? ତ ଏହାର ଉତ୍ତର ହେଇଯିବ ଯବକ୍ଷାରଜାନ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତ ସୁରାସାର ଇଷ୍ଟ ସହାୟତାରେ। ହେଲା, ତ ଏହାର ଉତ୍ତର ହେଇଯିବ ଇଷ୍ଟ। ତାପରେ ଘ ନମ୍ବର, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତ ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଏହାର ଉତ୍ତର ହେଇଯିବ ବୀଜାଣୁ। ତାପରେ ଦେଖ 2 ନମ୍ବର। ହେଲା, ତ 2 ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, କ ନମ୍ବର କ୍ୱେଶ୍ଚନ୍ ଦେଖ। କ ନମ୍ବର ଦେଇଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ହେଲା, ତ କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଅପସନ୍ ଦେଇଛି ଚିନି, ଟୁ ଆଇରେ ଦେଇଛି ସୁରାସାର, ଥାର୍ଡ଼ ଆଇରେ ଦେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ଼, ଆଇଭିରେ ଦେଇଛି ଅମ୍ଳଜାନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଟୁ I, ସୁରାସାର। ହେଲା, ସୁରାସାର ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ। ଖ ନମ୍ବର କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ହେଲା, ତ ଏମାନଙ୍କ ମଧ୍ୟରୁ କେଉଁଟି ଜୀବଘ୍ନ? ତ ଏହାର ଉତ୍ତର ହେଇଯିବ ଅପସନ୍ ଟୁ I, ହେଲା, ଷ୍ଟ୍ରେପ୍ଟୋମାଇସିନ୍। ହେଲା, ତ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ଦେଖ ଗ ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ହେଲା, ତ ମ୍ୟାଲେରିଆ ଜ୍ୱର କାହା ମାଧ୍ୟମରେ ବ୍ୟାପିଥାଏ? ତାର ଉତ୍ତର ହେଇଯିବ ଆଇଟା ହେଇଯିବ, ହେଲା, ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୋଇଥାଏ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ୍ ଦେଇଛି, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ହେଲା, ତ ଏଟାର ଉତ୍ତର ହେଇଯିବ ମାଛି। ହେଲା, ତ ମାଛି ହେଉଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ, ଅପସନ୍ ଟୁ I ହେଇଯିବ। 1 ନମ୍ବର କ୍ୱେଶ୍ଚନ୍, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଯାଏ? ତ ଏଟାର ଉତ୍ତର ହେଇଯିବ କ'ଣ? ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଏଗୁଡ଼ିକ ଫୁଲିଯାଏ। ହେଲା, 6 ନମ୍ବର କ୍ୱେଶ୍ଚନ୍, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ହେଲା, ତ ଯେଉଁ ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କିଣ୍ୱନ। ହେଲା, କିଣ୍ୱନ। ହେଲା, ଏଇଟା ହେଇଯିବ ଥାର୍ଡ଼ ଏହାର ସଠିକ୍ ଉତ୍ତର। ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର। ହେଲା, ତ 3 ନମ୍ବର ଦେଇଛି ଦେଖ, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ହେଲା, ତ କ ସ୍ତମ୍ଭ ଯେଉଁ ଦେଇଛି ଦେଖ, ଖ ସ୍ତମ୍ଭ ଏପଟେ। ହେଲା, ତ କ ସ୍ତମ୍ଭ ଆଇରେ ଦେଇଛି ବୀଜାଣୁ। ହେଲା, ତ ବୀଜାଣୁ କ'ଣ ହେବ ନା ବୀଜାଣୁ ହେବ ହଇଜାର କାରଣ। ହେଲା, ତାର ଉତ୍ତର ହେଇଯିବ ହଇଜାର କାରଣ। ତୁମେ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ ଦେଇଛି ଟୁ ଆଇରେ ରାଇଜୋବିୟମ୍। ତ ରାଇଜୋବିୟମ୍ ହେଇଯିବ କ'ଣ ନା ଯବକ୍ଷାରଜାନ ବିବନ୍ଧନ। ଥାର୍ଡ଼ ଆଇରେ ଦେଇଛି ଲାକ୍ଟୋବାସିଲସ୍। ହେଲା, ତ ଲାକ୍ଟୋବାସିଲସ୍ ହେଇଯିବ କ'ଣ ନା ବସା ଦହି ତିଆରି। ହେଲା, ତାପରେ ଦେଖ ଆଇଭିରେ ଦେଇଛି ଇଷ୍ଟ। ତ ଇଷ୍ଟ ହେଉଛି କ'ଣ ନା ପାଉଁରୁଟି ପ୍ରସ୍ତୁତି। ତ ଏଇଟା ହେଇଯିବ ପାଉଁରୁଟି ପ୍ରସ୍ତୁତି। ଭିରେ ଦେଇଛି ଦେଖ ଆଦି ପ୍ରାଣୀ। ତ ଆଦି ପ୍ରାଣୀ ହେଇଯିବ ମ୍ୟାଲେରିଆ ଜ୍ୱରର କାରଣ। ତାପରେ ଦେଖ ଭିଆଇରେ ଦେଇଛି, ହେଲା, ଭୂତାଣୁ। ତ ଭୂତାଣୁ ହେବ କ'ଣ ନା ପ୍ରତିପିଣ୍ଡ ଉତ୍ପନ୍ନ କରିବା। ହେଲା, ବୁଝିପାରିଲ? ସରି, ଭୂତାଣୁ ହେବ, ହେଲା, ଏଡ୍ସର କାରଣ। ହେଲା, ଏଇଟା ହେଇଯିବ ଏଡ୍ସର କାରଣ। ହେଲା, ତ ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ହେଲା, ତ ତୁମେମାନେ ଜାଣିଛ ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖି ହେବ ନାହିଁ, କାରଣ ସେଗୁଡ଼ିକ କ'ଣ ବହୁତ ଛୋଟ ଛୋଟ, ହେଲା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତ ଏଗୁଡ଼ିକୁ ଦେଖିବା ପାଇଁ ଆମେ କ'ଣ କରନ୍ତି ନା ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା, ହେଲା। ତ ତାପରେ ଦେଖ 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ହେଲା, ତ ଅଣୁଜୀବ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ ନା ବୀଜାଣୁ, ଆଦିପ୍ରାଣୀ, କବକ ଆଉ ଗୋଟେ ଶୈବାଳ, ହେଲା। ତ ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ, ହେଲା। 6 ନମ୍ବର ଦେଖ, 6 ନମ୍ବର ଦେଇଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ତ ଏହାର ଉତ୍ତର ହେଇଯିବ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ, ହେଲା। ତ ତାପରେ ଦେଖ 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ, ହେଲା। ତ କ'ଣ ଲେଖିବା? ଅଣୁଜୀବମାନଙ୍କର ଉପକାର, ଏମାନଙ୍କ ବିଷୟରେ ଆମେ 10 ଧାଡ଼ି ଲେଖିବା, ହେଲା। ତ ଅଣୁଜୀବମାନଙ୍କର ଉପକାର ଗୁଡ଼ିକ କ'ଣ କ'ଣ? ଆଇରେ ଦେଖ, କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଟୁଆଇରେ ଲେଖିବା, ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ଥାର୍ଡ଼ ଆଇରେ ଲେଖିବା, ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ, ହେଲା। ତ ଏଇଭଳି ତୁମମାନେ ଅଣୁଜୀବମାନଙ୍କର ଉପକାର ଗୁଡ଼ିକ ଲେଖିବ, ଠିକ୍ ଅଛି। ତାପରେ ଦେଖ ଆଇଭି, ଆଇଭିରେ ଲେଖିବା, ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଅନ୍ତି। ତାପରେ ଭିରେ ଲେଖିବା, ପେନସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଥାଏ। ଭିଆଇରେ ଲେଖିବା, କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ଭି ଟୁ ଆଇରେ ଲେଖିବା, ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ତାପରେ ଦେଖ ଭି ଥାର୍ଡ଼ ଆଇରେ ଲେଖିବା, ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। I X ଲେଖିବା, ଚକୁଳି, ଇଡ଼ଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ଏକ୍ସରେ ଲେଖିବା, କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। ବୁଝିପାରିଲ? ହେଲା। ତ ତାପରେ ଦେଖ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜୀବଘ୍ନ କ'ଣ, ହେଲା, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ, ହେଲା। ତ ଏହାର ଉତ୍ତର ଲେଖିବା, ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ, ହେଲା, ଅଣୁଜୀବମାନେ ମରିଯାଆନ୍ତି, ହେଲା, କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହିତ ହୋଇଥାଏ, ହେଲା। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି, ହେଲା। ତାପରେ ଲେଖିବା, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦେଇଥାନ୍ତି, ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ ଏବଂ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଆଉ ତୁମେମାନେ ଯଦି ଅଣୁଜୀବର ଉପକାରୀ ଓ ଅପକାର ବିଷୟରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ କମେଣ୍ଟ କରି କହିବ। ତ ତୁମେମାନେ କମେଣ୍ଟ କରି କହିଲେ ମୁଁ ଏଇ ବିଷୟର ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସିବି, ଠିକ୍ ଅଛି।